Hello dear students, welcome to Study Help Tube. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ଏହା ପୂର୍ବରୁ ଆମେ ଶ୍ୱସନର ଗୋଟିଏ ପାର୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ ଏବଂ ପାର୍ଟ 2 ମୁଁ ଜଲ୍ଦି ଅପଲୋଡ଼ କରିଦେବି। କିନ୍ତୁ ମୁଁ ଭାବିଲି କି ସବୁ ବିଷୟକୁ ମୁଁ କଭର୍ ଅପ୍ କଲେ ବହୁତ ଭଲ ହେବ। ସେଥିପାଇଁ ନେକ୍ସଟ ଯେଉଁ ତୃତୀୟ ଅଧ୍ୟାୟକୁ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଟ୍ରାଏ କଲେ। ତ 20ଟି କୋଶ୍ଚିନ୍ ଆନ୍ସର୍ ଆଜି ପ୍ରୋଭାଇଡ଼ କରିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହେଲେ ନିହାତି ଭାବରେ ସେୟାର କରିବା ସହିତ ଲାଇକ୍ ମଧ୍ୟ ଭିଡ଼ିଓକୁ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣଙ୍କର କ'ଣ ରହିଛି ପୁସ୍ତକରେ? ପ୍ରଶ୍ନ ରହିଛି କି ଶରୀରର ପ୍ରତିଟି କୋଷ ଆବଶ୍ୟକ କରୁଥିବା ବା ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ସେ ପ୍ରକ୍ରିୟାଟିର ନାମ ଆମକୁ ଖୋଜିବାକୁ ପଡ଼ିବ। ଚାରୋଟି ବିକଳ୍ପ ଦେଖି ନିଅନ୍ତୁ କ'ଣ ରହିଛି: ପୋଷଣ, ପରିବହନ, ଶ୍ୱସନ କିମ୍ବା ରେଚନ। ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ଅପସନ୍ ବି ହେଇଯିବ, ଅର୍ଥାତ୍ ପରିବହନ। ମନେ ରଖନ୍ତୁ ପିଲେ, ଶରୀରର ପ୍ରତିଟି କୋଷ ଆବଶ୍ୟକ କରୁଥିବା କ'ଣ କ'ଣ ଆବଶ୍ୟକ କରନ୍ତି ମଧ୍ୟ ପ୍ରଶ୍ନ ଆସିପାରେ। ପ୍ରତିଟି କୋଷ ଆବଶ୍ୟକ କ'ଣ କରନ୍ତି? ଖାଦ୍ୟ, ଜଳ ଏବଂ ଅମ୍ଳଜାନ। ତାହେଲେ କେଉଁ ପ୍ରକ୍ରିୟାରେ ସେମାନେ ଏସବୁ ପାଇଥାନ୍ତି? ପରିବହନ ମାଧ୍ୟମରେ ପାଇଥାନ୍ତି। ଦେଖିନେବା ଦ୍ୱିତୀୟ ପ୍ରଶ୍ନ କ'ଣ ରହିଲା। ଜଳ ମୂଳଲୋମ କୋଷରୁ, ଜଳଟା କେଉଁଠୁ ଆସିଲା ପିଲେ? ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ମନେ ରଖନ୍ତୁ ପିଲେ, ଜଳଟା ମୂଳଲୋମ କୋଷରୁ ବାହାରିଲା ଏବଂ ଯାଇକି ଜାଇଲେମ୍ ଭିତରକୁ ପ୍ରବେଶ କଲା, କିନ୍ତୁ କେଉଁ ପ୍ରକ୍ରିୟାରେ ଯାଇକି ଜାଇଲେମ୍ ଭିତରକୁ ପ୍ରବେଶ କଲା, ଏଭଳି ପ୍ରଶ୍ନଟି ଆସିଛି। ପ୍ରକ୍ରିୟାଟିର ନାମ କ'ଣ? ସେ ପ୍ରକ୍ରିୟାର ନାମ କ'ଣ? ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ, ପରିସ୍ରବଣ ନା ବିସରଣ? ତାହେଲେ ଅପସନ୍ ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍, 2 ନମ୍ବର। ମନେ ରଖନ୍ତୁ ଭଲ ଭାବରେ, ବିସରଣ ପ୍ରକ୍ରିୟାରେ କ'ଣ ହୁଏ ନା ଜଳଟା ମୂଳଲୋମ କୋଷରୁ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ। ତୃତୀୟ ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ ପିଲେ, କେମିତି ଆପଣଙ୍କର ପ୍ରଶ୍ନର ଉତ୍ତର ମନେ ରହିବ ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ବୁଝାଉଛି। ତ ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର ଡାଉଟ୍ ରହିଛି କ୍ଲିଅର୍ ହେଇଯିବ, ଅତି ସହଜରେ କୁହାଯାଇପାରେ। ଜାଇଲେମ୍ର ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀର ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ବା ଉପରକୁ ଉଠିପାରେ? 3 ମିଟର ପର୍ଯ୍ୟନ୍ତ, 4 ମିଟର ପର୍ଯ୍ୟନ୍ତ, 10 ମିଟର ପର୍ଯ୍ୟନ୍ତ କିମ୍ବା ଅପସନ୍ ଡିରେ ଯାହାକି ଦେଇଛି 15 ମିଟର ପର୍ଯ୍ୟନ୍ତ। ଠିକ୍ ଉତ୍ତରଟି କ'ଣ ହେବ ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ନା ଅପସନ୍ ସି, ଅର୍ଥାତ୍ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ଯଦି ଜାଇଲେମ୍ ଟିସ୍ୟୁର ବ୍ୟାସ ଆପଣଙ୍କର କେତେ ହୁଏ? 0.001 ମିଲିମିଟରରୁ କମ୍ ହେବ। ଠିକ୍ ଅଛି। ତୃତୀୟ ପ୍ରଶ୍ନ ପରେ ଦେଖନ୍ତୁ ଚତୁର୍ଥ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ କ'ଣ ରହିଛି। ପ୍ରଶ୍ନ ରହିଲା କି ଉତ୍ସ୍ୱେଦନର ହାର ବଢ଼ିଲେ, ମନେ ରଖନ୍ତୁ, ଉତ୍ସ୍ୱେଦନର ହାର ଯେତେବେଳେ ବଢ଼ିଯାଏ ଜଳ ପରିବହନରେ କି ପ୍ରକାର ପରିବର୍ତ୍ତନ ହୋଇଥାଏ? ଜଳ ପରିବହନରେ ଜଳ ହ୍ରାସ ପାଏ ନା ବୃଦ୍ଧି ପାଏ? କି ଦେଖନ୍ତୁ ପ୍ରଶ୍ନ କ'ଣ ଦେଲା, ଅପସନ୍ କ'ଣ ଦେଲା? ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହିଥାଏ ନା ବୃଦ୍ଧି ପାଇ ସ୍ଥିର ରୁହେ? ଏହାର ଠିକ୍ ଉତ୍ତରଟି 4 ନମ୍ବର କ'ଣ ହେବ ପିଲେ? ମନେ ରଖନ୍ତୁ, 4 ନମ୍ବର କରେକ୍ଟ ଆନ୍ସର୍ଟି ପିଲେ ମନେ ରଖନ୍ତୁ କ'ଣ ହେଇଯିବ? 4 ନମ୍ବର ହେଇଯିବ ବୃଦ୍ଧି ପାଏ, ଯାହାକି ଅପସନ୍ ନମ୍ବର ବି ହିସାବରେ ଲେଖାଯାଇଛି। ଦେଖିଲେ, ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ପରିବହନ କ'ଣ ହେଇଥାଏ? ବୃଦ୍ଧି ପାଇଥାଏ। ଦେଖିବା ପଞ୍ଚମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ ପିଲେ, କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ପୋଷକ ପରିବହନର ତତ୍ତ୍ୱ କେଉଁଟି ନୁହେଁ, ଏଭଳି ପ୍ରଶ୍ନ ରହିଛି। କ୍ରେବ୍ସ ଚକ୍ର, କୈଶିକ ଆକର୍ଷଣ, ମୂଳଜ ଚାପ ନା ସଂଶକ୍ତି ତତ୍ତ୍ୱ? ତାହେଲେ କରେକ୍ଟ ଆନ୍ସର୍ଟି ପିଲେ କ'ଣ ହେବ? ଅପସନ୍ ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍, କ୍ରେବ୍ସ ଚକ୍ର। ତାହେଲେ ପିଲେ 5 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ ହେଲା? Option number A. Next ଦେଖିବା 6 ନମ୍ବର ପ୍ରଶ୍ନ କ'ଣ? ଉତ୍ସେଦନର ବେଗ ସର୍ବାଧିକ ବେଳେ ବା ସର୍ବାଧିକ ଯେତେବେଳେ ହୁଏ, ଉଚ୍ଛେଦନର ବେଗଟା ସର୍ବାଧିକ ଯଦି ହେଇଗଲା, ତାହେଲେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ସେତେବେଳେ ମୂଳ ଚାପର ପରିବର୍ତ୍ତନ କ'ଣ ଆସିଥାଏ? ସମାନ ରହିଥାଏ, ସର୍ବାଧିକ ବା ସବୁଠୁ ଅଧିକ ରହିଥାଏ, ସର୍ବନିମ୍ନ ବା ସବୁଠୁ କମ୍ ରହିଥାଏ କିମ୍ବା ଅଧା ରହିଥାଏ। ଏହାର କ'ଣ କରେକ୍ଟ ଆନ୍ସର୍ ପିଲେ ହେବ? କରେକ୍ଟ ଆନ୍ସର୍ 6 ନମ୍ବର ମନେ ରଖନ୍ତୁ ଅପସନ୍ ନମ୍ବର ଯେଉଁ ଆମେ କହିବା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସର୍ବନିମ୍ନ ହୁଏ। ଉଚ୍ଛେଦନର ବେଗ ସର୍ବାଧିକ ହେଉଥିବା ବେଳେ ନା ମୂଳଜ ଚାପର ପରିବର୍ତ୍ତନଟି ସର୍ବନିମ୍ନ ହୋଇଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 7 ନମ୍ବର ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି? ଅପସନ୍ ବହୁତ ଟିକେ ଲେନ୍ଦି ଲେନ୍ଦି ଦେଇଛି, ଆପଣ ଟିକେ ଭଲ ଭାବରେ ମନେ ରଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ଇନଫର୍ମେସନ୍କୁ ସହି ଏବଂ ଠିକ୍ ଭାବରେ ମନେ ରଖିପାରିବେ। ପ୍ରଶ୍ନ କ'ଣ ରହିଛି? ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଦେଖିବା କେଉଁ ଗୁଡ଼ିକ ସହାୟକ ପ୍ରଦାନ କରୁଛି ଉଦ୍ଭିଦର ଜଳ ପରିବହନ କରିବା ପାଇଁ। ଉଦ୍ଭିଦର ଜଳ ପରିବହନ ପିଲେ କାହା ମାଧ୍ୟମରେ ହୋଇଥାଏ, ଏଭଳି ମଧ୍ୟ ଆମେ କହିପାରିବା। ପ୍ରଶ୍ନଟି ଦେଇଛି ଉଦ୍ଭିଦର ଜଳ ପରିବହନ ପାଇଁ ସହାୟକ ପ୍ରଦାନ କରୁଥିବା କେଉଁ ତତ୍ତ୍ୱ?
ମାନେ ବିଶେଷ ମାତ୍ରାରେ ସାହାଯ୍ୟ କରେ? କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ ନା କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ ଏବଂ ବିସରଣ ଚାପ। ଏଠି ଟିକେ ଅଲ୍ଟରନେଟ୍ ଅଲଗା ପ୍ରକାର ଦେଲା ମାନେ ଅପସନ୍ଟି, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ ଏବଂ ବିସରଣ ଚାପ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କୈଶିକ ଆକର୍ଷଣ ଦରକାର, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ। ମନେ ରହିଲା? କୈଶିକ ଆକର୍ଷଣ, ମୂଳ ଚାପ ଏବଂ ସଂଶକ୍ତି ତତ୍ତ୍ୱ ଜଳ ପରିବହନ, ଉଦ୍ଭିଦର ଜଳ ପରିବହନ ପାଇଁ ବିଶେଷ ଭାବରେ ସହାୟତା ପ୍ରଦାନ କରିଥାଏ। ପିଲେ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ପ୍ରଶ୍ନଟି କ'ଣ ଦେଲା? ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ ବା କେଉଁ ଯନ୍ତ୍ରଟିକୁ ଆମେ ବ୍ୟବହାର କରିଥାନ୍ତି? ପ୍ରଶ୍ନର ବିକଳ୍ପ ଗୁଡ଼ିକ ଦେଖିନେବା। ବାରୋମିଟର, ଅକ୍ସାନୋମିଟର, ସ୍ମିଗ୍ମୋ, ଦେଖନ୍ତୁ ଅପସନ୍ ସିରେ ଦେଲା ସ୍ମିଗ୍ମୋ ମ୍ୟାନୋମିଟର, ମାନୋମିଟର କେବଳ। ତାହେଲେ ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି 8 ନମ୍ବର କ'ଣ ହେଇଯିବ ଆପଣମାନେ ଭାବୁଛନ୍ତି? ମାନୋମିଟର ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଲେଖା ହେଇଛି ଅପସନ୍ ନମ୍ବର ଡି ଆକାରରେ ଏଠାରେ ଦର୍ଶାଯାଇଛି। ମୂଳଜ ଚାପ ମାପିବା ପାଇଁ ଆମେ ବ୍ୟବହାର କ'ଣ କରିଥାଉ? ଯନ୍ତ୍ରର ନାଁ ହେଉଛି, ମନେ ରଖନ୍ତୁ, ମାନୋମିଟର। ଦେଖନ୍ତୁ ପିଲେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଲା? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ବାୟବୀୟ ଅଂଶ କେଉଁଟା ନୁହେଁ ବୋଲି ଆମକୁ ଖୋଜିବାକୁ ପଡ଼ିବ। ପତ୍ର, ଫୁଲ, କାଣ୍ଡ, ଚେର। ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି ପିଲେ ମନେ ରଖନ୍ତୁ, ଏହା ହେଇଯିବ ଅପସନ୍ ନମ୍ବର ଡି, ଅର୍ଥାତ୍ ଚେର। ଚେର ବାୟବୀୟ ଅଂଶ ନୁହେଁ, କାହିଁକିନା ବାୟୁମଣ୍ଡଳକୁ ଆମେ ଏହା କୁହାଯାଇପାରେ ବାୟୁମଣ୍ଡଳକୁ ଟଚେବୁଲ୍ କରିନାହିଁ, ସେଥିପାଇଁ ବାୟବୀୟ ଅଂଶ ନୁହେଁ। ଫୁଲ ମଧ୍ୟ ବାୟୁମଣ୍ଡଳ ରହୁଛି, ପତ୍ର ମଧ୍ୟ, କାଣ୍ଡ ମଧ୍ୟ, ଏଗୁଡ଼ିକ ବାୟୁ ଅଂଶ ଦ୍ୱାରା ରହୁଛି, ବାୟବୀୟ ଅଂଶ କୁହାଯାଇପାରେ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯାହାକି 10 ନମ୍ବର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ରକ୍ତବାହିନୀ ପ୍ରଧାନତଃ ବା ମୁଖ୍ୟତଃ କେତେ ପ୍ରକାରର ଅଟେ? 2 ପ୍ରକାରର, 3 ପ୍ରକାରର, 4 ପ୍ରକାର କିମ୍ବା 5 ପ୍ରକାରର। ଠିକ୍ ଉତ୍ତରଟି 11 ନମ୍ବର କ'ଣ ହେଇଯିବ ପିଲେ ମନେ ରଖନ୍ତୁ, 3 ପ୍ରକାର। 3 ପ୍ରକାରର କ'ଣ କ'ଣ ରହିଛି ରକ୍ତବାହିନୀ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଜାଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ ରିଭିଜନ୍ କ୍ଲାସ୍ ଟାଇପ୍ର ମୁଁ କରୁଛି, ଆପଣମାନେ ଜଲ୍ଦି କେମିତି ମନେ ରଖିପାରିବେ ସେ ଟ୍ରିକ୍ ମଧ୍ୟ, ସେ ସିଷ୍ଟମ୍ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛି। ପ୍ରଶ୍ନକୁ ଆପଣ କେମିତି ବୁଝିପାରିବେ ଏବଂ ତାର ଉତ୍ତର ମଧ୍ୟ କେଉଁ ତରିକାରେ ମନେ ରଖିଲେ ବହୁତ ସହଜ ଏବଂ ସୁନ୍ଦର ଭାବରେ ମନେ ରଖିପାରିବେ, ସେ କଥା ମଧ୍ୟ ଆଲୋଚନା ହେଉଛି। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ମନୁଷ୍ୟ ଶରୀରରେ କ'ଣ ହେଲା? ରକ୍ତ ସଞ୍ଚାଳନ ହେଲା, ରକ୍ତ ପରିବାହିତ ହେଲା, ରକ୍ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା। ଏ ଯେଉଁ ପ୍ରକ୍ରିୟା ହେଲା ରକ୍ତ ସଞ୍ଚାଳନ ପ୍ରକ୍ରିୟା, ତାହାକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ? ଠିକ୍ ଅଛି, ୱିଲିୟମ ହାର୍ଭେ। ଆଉ ଆପଣଙ୍କର ଅପସନ୍ ବିରେ ଦେଇଛି କି କାର୍ଲସ ଲ୍ୟାଣ୍ଡ। ଦେଖନ୍ତୁ, ଅପସନ୍ ବିରେ କ'ଣ ଦେଲା? କାର୍ଲସ ଲ୍ୟାଣ୍ଡ ଷ୍ଟେଇନର। ତାପରେ ଆପଣଙ୍କର ଅପସନ୍ ସି ହିସାବରେ ଦେଇଛି ରବର୍ଟ ହିଲ୍, ଆଉ ହାନ୍ସ କ୍ରେବ୍ସ ଦେଇଛି ଅପସନ୍ ଡି ହିସାବରେ। ଓକେ, ତ ଏହାର ଠିକ୍ ଉତ୍ତରଟି ପିଲେ ମନେ ରଖନ୍ତୁ କି 12 ନମ୍ବର ଠିକ୍ ଉତ୍ତରଟି ହେଇଯିବ କେଉଁ ହାର୍ଭେ? ୱିଲିୟମ ହାର୍ଭେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପାଇଁ ପ୍ରଥମେ ସହାୟତା ପ୍ରଦାନ କରିଥିବା ସିଏ ଆବିଷ୍କାରକ ହେଉଛନ୍ତି କିଏ? ୱିଲିୟମ ହାର୍ଭେ। ପିଲେ, 13 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। ମନୁଷ୍ୟ ଶରୀରରେ ପରିବହନ ଉତ୍କୃଷ୍ଟ ମାଧ୍ୟମଟି କ'ଣ? ପରିବହନର ଉତ୍କୃଷ୍ଟ ମାଧ୍ୟମ କିନ୍ତୁ ମନୁଷ୍ୟ ଶରୀର ଭିତରେ, ଏହା ଉଦ୍ଭିଦ ଶରୀରରେ କୁହାଯାଏ ନାହିଁ। ତାହେଲେ ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି ପିଲେ କ'ଣ? ପୋଷକ, ଜଳ, ବାୟୁ କିମ୍ବା ଏହାର ଅପସନ୍ ଡି ଦେଇଛି କି ରକ୍ତ। ତାହେଲେ 13 ନମ୍ବର ଠିକ୍ ଉତ୍ତରଟି କ'ଣ ହେବ ପିଲେ? ରକ୍ତ। ରକ୍ତ ପରିବହନର ଉତ୍କୃଷ୍ଟ ମାଧ୍ୟମ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଭଲ ଭାବରେ ପରିବହନ କରିପାରେ ମନୁଷ୍ୟ ଶରୀରରେ। ମନେ ରହିଲା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବ୍ଲଡ଼ ବା ରକ୍ତ, ଯାହାକି ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ ଅଟେ। ପିଲାମାନେ ଦେଖନ୍ତୁ, 14 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ ଦେଇଛି? ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ବା ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଅଟେ ବୋଲି ପ୍ରଶ୍ନ ଆସିଛି। ଅପସନ୍ ଏରେ ଦେଇଛି 150ରୁ 200 ଗ୍ରାମ, ଅପସନ୍ ବିରେ ଦେଇଛି ଆପଣଙ୍କର 200 ଗ୍ରାମରୁ 250 ଗ୍ରାମ, ଅପସନ୍ ସିରେ 250 ଗ୍ରାମରୁ 300 ଏବଂ ଅପସନ୍ ଡି ହିସାବରେ ଆପଣଙ୍କର ଦେଇଛି 300ରୁ 350 ଗ୍ରାମ। ପିଲାମାନେ, 14 ନମ୍ବର ଠିକ୍ ଉତ୍ତରଟି କିନ୍ତୁ ମନେ ରଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 250 ଗ୍ରାମରୁ 300 ଗ୍ରାମ। ଓକେ, ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ରହିଛି। 15 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କେମିତି? ପ୍ରଶ୍ନ ରହିଲା, କାହା କାହା ମଧ୍ୟରେ ଥିବା କପାଟିକା? ନିଳୟ ଏବଂ ରକ୍ତବାହିନୀ। ଭଲ ଭାବରେ ମନେ ରଖନ୍ତୁ, ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା ଯେଉଁ କପାଟିକା, ତାର ଆକାର ବା ତାର ଆକୃତି କେମିତି? ଗୋଲ ଆକୃତି, ଅର୍ଦ୍ଧଚନ୍ଦ୍ର ଆକୃତି, ତ୍ରିଭୁଜ ଆକୃତି ନା ଡିମ୍ବାକୃତି? ତ ଏହାର ଠିକ୍ ଉତ୍ତର 15 ନମ୍ବର ହେଇଯିବ ଅର୍ଦ୍ଧଚନ୍ଦ୍ର ଆକୃତି ବା ଅର୍ଦ୍ଧଚନ୍ଦ୍ରାକୃତି, ଅପସନ୍ ବି। ଓକେ, ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ପିଲେ ଆକାରଟା କେମିତି ରହିଲା ଦେଖି ନିଅନ୍ତୁ ଭଲ ଭାବରେ, ଅର୍ଦ୍ଧଚନ୍ଦ୍ର ଆକୃତି ବା ଅର୍ଦ୍ଧଚନ୍ଦ୍ରାକୃତି। 16 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ କ'ଣ ରହିଛି ପ୍ରଶ୍ନଟି ଏଭଳି ଭାବରେ ଦେଖନ୍ତୁ, ହୃତ୍ପିଣ୍ଡର ସଂକୋଚନ ଘଟିଲେ ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ଘଟେ, ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ରକ୍ତ ଫାଷ୍ଟ କାହା ଦେହରେ ଯାଇକି ଏଣ୍ଟ୍ରି କରେ? ଧମନୀ ମଧ୍ୟରେ ପ୍ରବେଶ କରେ, ଶିରା ମଧ୍ୟରେ ପ୍ରବେଶ କରେ, ଆପଣଙ୍କର ଶିରା ଏବଂ ରକ୍ତ କୈଶିକ ନଳୀ ଭିତରେ ପ୍ରବେଶ କରେ ନା ଶିରା ଏବଂ ମହାଧମନୀ ମଧ୍ୟରେ ପ୍ରବେଶ କରେ? ତେଣୁ ଏହାର କରେକ୍ଟ ଆନ୍ସର୍ ପିଲେ ମନେ ରଖନ୍ତୁ, କେବଳ ଯାହାକି ବଡ଼ ଆମେ କହିପାରିବା ଧମନୀ। ଶିରା ଠାରୁ ଧମନୀ ବଡ଼ ନା, ତେଣୁ ଧମନୀ ମଧ୍ୟରେ ପ୍ରବେଶ କରେ। ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ହୋଇଥାଏ, ରକ୍ତ ପ୍ରଥମେ କେଉଁଥିରେ ଏଣ୍ଟ୍ରି କରେ? ଧମନୀ ମଧ୍ୟରେ ପ୍ରବେଶ କରିଥାଏ। 7 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, କେବଳ ପ୍ରଶ୍ନ, ତାପରେ ଅପସନ୍ ଆମେ ଦେଖିନେବା। ପ୍ରଶ୍ନଟି କ'ଣ ରହିଛି ପିଲେ? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଭଲ ପ୍ରଶ୍ନଟି। ତେଣୁ ଅଧିକ ଦକ୍ଷ କେଉଁ ପ୍ରକୋଷ୍ଠଟି ଅଟେ ପ୍ରଶ୍ନ ଆସିଲା। ଦେଖିବା ଅପସନ୍ କ'ଣ ରହିଛି। ଦେଖନ୍ତୁ ପିଲେ, କ'ଣ ରହିଛି ଅପସନ୍ ଗୁଡ଼ିକ? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ କିମ୍ବା ବାମ ନିଳୟ। ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ପିଲେ କ'ଣ ହେବ? 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ବାମ ନିଳୟ। ମନେ ରହିଲା? ବାମ ନିଳୟ ହେଉଛି ଅଧିକ ଦକ୍ଷ। ପିଲେ ଦେଖିନିଅନ୍ତୁ, 8 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ ରହିଲା? ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? ଆପଣଙ୍କର ଯେଉଁ ହୃତ୍ପିଣ୍ଡ ଭିତରେ ଥିବା ଅଳିନ୍ଦ ଏବଂ ନିଳୟ ମଧ୍ୟସ୍ଥିତ ଯେଉଁ କପାଟିକା, ତାହା କାହା ଆଡ଼କୁ ଖୋଲିପାରେ? ଅଳିନ୍ଦ, ନିଳୟ, ରକ୍ତକୈଶିକ ନା ମହାଶିରା? ଏହାର କରେକ୍ଟ ଆନ୍ସର୍ 8 ନମ୍ବର ପିଲେ ମନେ ରଖିଦେବେ, 8 number correct answer option B ହେଇଯିବ, ଅର୍ଥାତ୍ ନିଳୟ ଆଡ଼କୁ ଖୋଲିପାରେ। କିଏ ଖୋଲିପାରେ ନିଳୟ ଆଡ଼କୁ? ହୃତ୍ପିଣ୍ଡର ଅଳିନ୍ଦ ଏବଂ ନିଳୟ ମଧ୍ୟସ୍ଥିତ ଯେଉଁ ରହିଲା କପାଟିକା। ଠିକ୍ ଅଛି, କପଟିକା ଲେଖା ହେଇଛି, ଆକାର ଦେଇଦେବେ। ଓକେ, ଦେଖନ୍ତୁ 19 ନମ୍ବର ପ୍ରଶ୍ନ, ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିଭଳି? ପ୍ରଶ୍ନ ଆସିଛି। କ'ଣ ରହିଛି ପ୍ରଶ୍ନ ଦେଖନ୍ତୁ, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିଭଳି ଅଟେ, କିପରି ଅଟେ, କେଉଁ ଧରଣର ଅଟେ, କେଉଁ ରଙ୍ଗର ଅଟେ, କେଉଁ କଲର୍ର ଅଟେ? ମାଟିଆ ଲାଲ, ମାଟିଆ ଲାଲ ନା ଶାଗୁଆ ଲାଲ? ପିଲେ, କରେକ୍ଟ ଆନ୍ସର୍ ଆପଣମାନଙ୍କୁ ବହୁତ ଭଲ ଭାବରେ ଇଜିଲି ପତା ଥିବ ବା ଜଣାଥିବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ମାଟିଆ ଲାଲ। ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗଟି ଆପଣଙ୍କର ମାଟିଆ ଲାଲ ହୋଇଥାଏ। ଦେଖିବା ଲାଷ୍ଟ ପ୍ରଶ୍ନ କ'ଣ ରହିଛି। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟ୍ରେ କେତେ ଥର ହୋଇଥାଏ? ଜଣେ ସୁସ୍ଥ ବ୍ୟକ୍ତି ଅଛି, ତା'ର ହୃତ୍ପିଣ୍ଡର ସ୍ପନ୍ଦନ ହାର ବା ହାର୍ଟବିଟ୍ କେତେ ହୋଇଥାଏ ଗୋଟେ ମିନିଟ୍ରେ? ପିଲେ, 76 ଥର, 74 ଥର, 70 ଥର କିମ୍ବା 72 ଥର। ଏହାର କରେକ୍ଟ ଆନ୍ସର୍ 20 ନମ୍ବର ପିଲେ ମନେ ରଖନ୍ତୁ, 72 ଥର। ଏଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 72 ଥର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ ଯାହା ବି ରହିଛି, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ କରିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। 21 ନମ୍ବର ମୁଁ ଷ୍ଟାର୍ଟିଂ କରିବି ଏବଂ ଆଉ ତା ସହିତ ମଧ୍ୟ କହିଦେଉଛି, ଆପଣଙ୍କର ଯେଉଁ ରହିଯାଇଥିଲା ପୂର୍ବରୁ ଶ୍ୱସନ ସମ୍ପର୍କରେ, ସେ ଭିଡ଼ିଓ ମଧ୍ୟ ମୁଁ ପାର୍ଟ 2 ଏବଂ ଏଣ୍ଡିଂ କରିବା ପାଇଁ ଚେଷ୍ଟା କରିବି ପାର୍ଟ 2ରେ, ଅର୍ଥାତ୍ 40ଟି କୋଶ୍ଚିନ୍ ଆନ୍ସର୍ I think ଅଛି ସେ ଭିଡ଼ିଓରେ। ତ ନିହାତି ଭାବରେ ସେ ଭିଡ଼ିଓ ଦେଖିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।